ବଲାଙ୍ଗୀର କିସ୍ କ୍ୟାମ୍ପସରେ 75ତମ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଛି। ସମାଜସେବୀ ବସନ୍ତ ରାଉତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ପତାକା ଉତ୍ତୋଳନ କରିଥିଲେ। କୋଭିଡ କଟକଣା ମଧ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ଏ ଅବସରରେ ବଲାଙ୍ଗୀର କିସ୍ର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଆପଣ ଦେଖିପାରୁଛନ୍ତି କୋଟିଆରେ ମଧ୍ୟ ତ୍ରିରଙ୍ଗା ଉଡ଼ୁଛି। କାର୍ଯ୍ୟକ୍ରମରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ନିର୍ବାଚିତ ଲୋକପ୍ରତିନିଧି ଏବଂ ପୂର୍ବତନ ବିଧାୟକ, ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ସେହିପରି କନ୍ଧମାଳ ଜିଲ୍ଲା ଫୁଲବାଣୀରେ ମଧ୍ୟ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଜିଲ୍ଲାର ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ କୋଭିଡ କଟକଣା ଭିତରେ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଛି। କରୋନା କଟକଣା ଭିତରେ କୋରାପୁଟ ଜିଲ୍ଲା ସଦର ମହକୁମାରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ପତାକା ଉତ୍ତୋଳନ କରିଥିଲେ।
75ତମ ସ୍ୱାଧୀନତା ଦିବସ କୋଟିଆ ଅଞ୍ଚଳବାସୀଙ୍କ ପାଇଁ ବହୁତ ଖୁସିର ଦିନ ଆଜି। ଏ ଅଞ୍ଚଳରେ କିଛି ନଥିଲା, ମେଡ଼ିକାଲ ହେଇଛି, ପୋଲିସ ହେଇଛି, ଯାହାକି ଜନମାନଙ୍କର ସୁବିଧା ସକାଶେ ହେଇଛି ଏଇଟା। ଆଉ ଯାହା ବି କିଛି ଆପଣମାନେ ଆଗରୁ ଯାହା ବି ଶୁଣୁଥିଲେ ସେସବୁ କିଛି ନାହିଁ। ଆଜି କୋଟିଆ ଅଞ୍ଚଳରେ ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
କୋଟିଆ ପୁଞ୍ଜ ଯେଉଁଟାକି 21ଟା ଗାଁକୁ ନେଇକି ଆମର ବିବାଦ ଚାଲିଅଛି, ତେବେ ଆଜି ନୂଆ ଦିନ କହିଲେ ଅତୃପ୍ତି ହେବ ନାହିଁ। ଯେହେତୁ ପ୍ରଶାସନ ତରଫରୁ ଆମକୁ ସାହାଯ୍ୟ ଏବଂ ସହଯୋଗିତା ମିଳିଛି, ପ୍ରତ୍ୟେକ ଜାଗାରେ ନୋଡ଼ାଲ ଅଫିସରଙ୍କୁ ନିଯୁକ୍ତ କରିକିନା ଆଜି ପ୍ରତ୍ୟେକ ଜାଗାର ନାୟକ, ବାରିକ, ଚାଲାଣ, ଦିଶାରୀ, ଗ୍ରାମବାସୀ, ସାନଠୁ ବଡ଼ ପର୍ଯ୍ୟନ୍ତ ଲୋକମାନଙ୍କୁ ମିଶାଇକରି ଆଜି ଆମେ ପତାକା ଉଦ୍ଘାଟନ କରିପାରିଛୁ।
ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ କୋରାପୁଟ ଜିଲ୍ଲା ଆଜି ଗୋଟେ ଉନ୍ନତ ଜିଲ୍ଲାରେ ପରିଣତ ହେବାକୁ ଯାଉଛି। ମହିଳା ଶିଶୁ ବିକାଶର ଡେଭଲପମେଣ୍ଟ ମଧ୍ୟ କାର୍ଯ୍ୟକ୍ରମ ଯାହା ଚାଲିଛି ଆମର, ତା ମଧ୍ୟରେ ଆମର ମିଶନ ଶକ୍ତିକି ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆଜି ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଗଠନ ହେଇଛି। ମହିଳାମାନଙ୍କର ବିକାଶକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ଆଜି ଅର୍ବାନରେ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଦେଖନ୍ତୁ, ମିଶନ ଶକ୍ତି ଭବନ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଦିଆଯାଇଛି ଏବଂ 3 ଲକ୍ଷ ଟଙ୍କା ସେମାନଙ୍କୁ ମଧ୍ୟ ବିନା ଇଣ୍ଟରେଷ୍ଟରେ ଦିଆଯାଉଛି।